ନୂଆପଡ଼ା ଜିଲ୍ଲା ଖଡ଼ିଆଳର ବିଭିନ୍ନ ଜାଗାରେ ବିଶ୍ୱକର୍ମା ହୋଇଥିବା ବେଳେ ଖଡ଼ିଆଳ ବିଶ୍ୱକର୍ମା ଟ୍ରଷ୍ଟ ପକ୍ଷରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ନିଆରା ଢଙ୍ଗରେ ପାଳିତ ହୋଇଛି। ଉତ୍ସବରେ ଟ୍ରଷ୍ଟ ସଭାପତି ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଏସ୍ଡିପିଓ ଅରୁଫ ଅଭିଷେକ ବେହେରା, ମୁଖ୍ୟ ବକ୍ତା ଭାବେ ଯୁବ ସାହିତ୍ୟିକ ଗୌରାଙ୍ଗ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା, ଖଡ଼ିଆଳ ପାଟଣା କ୍ଷତ୍ରିୟ ସମାଜର କୁଳପତି ଶମ୍ଭୁ କିଶୋର ଦଣ୍ଡସେନା, ଶିଳ୍ପ ପ୍ରକଳ୍ପ ଅଧିକାରୀ ଆନନ୍ଦ ବେହେରା, ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀବତ୍ସ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ବ୍ରଜକାନ୍ତ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ସଫଳତା ପାଇଁ ଚଳାନପଡ଼ା ଗ୍ରାମର ଅବସରପ୍ରାପ୍ତ କୃଷି ଅଧିକାରୀ ବଳଦେବ ରାଉତ, ଖଡ଼ିଆଳ ସହର ଟେଲର ମାଷ୍ଟର ସଫଳତା ପାଇଁ ଘାସିରାମ ପାତ୍ର, ମାଟିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବା ଖଡ଼ିଆଳ ବ୍ଲକ ମାଣ୍ଡୋସିଲ ଗ୍ରାମର ଛିନୁ ରଣାଙ୍କ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ସାଙ୍ଗୀତିକ ଅଶୋକ କୁମାର ବାରିକ ସ୍ୱାଗତ ଭାଷଣ ସହିତ ମଞ୍ଚ ପରିଚାଳନା କରିଥିବା ବେଳେ ଯୁବ ସାହିତ୍ୟିକ ବିଭୂତି ଭୂଷଣ ବିଶି ଧନ୍ୟବାଦ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ପରିବେଷଣ ହୋଇଥିଲା। ସେହିପରି ଅତିଥିମାନଙ୍କ ଦ୍ୱାରା ପୁସ୍ତକ ସପ୍ତ ସୁରଭି ଲୋକାର୍ପିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ପରମେଶ୍ୱର ବାରିକ, କୋଷାଧ୍ୟକ୍ଷ ହେମନ୍ତ କୁମାର ବେହେରା, ଉମାକାନ୍ତ ରାଉତ, କୁନାଚରଣ ବେହେରା, ଦିଲ୍ଲୀପ କୁମାର ନାୟକ, ପ୍ରେମାନନ୍ଦ ବାରିକ, ଶେଷଦେବ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା ଖରିଆରେ ବିଶ୍ୱକର୍ମା ଟ୍ରଷ୍ଟ, ଯାହାକି ନୂଆପଡ଼ା ଜିଲ୍ଲାର ଏକମାତ୍ର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ଟ୍ରଷ୍ଟ ହେଇଛି ଏବଂ ତା ମାଧ୍ୟମରେ ଆମେ ପ୍ରତିବର୍ଷ ବିଶ୍ୱକର୍ମା ପୂଜାଙ୍କ ଏଠି କରୁଛୁ ଏବଂ ଲୋକଙ୍କୁ ତା ମାଧ୍ୟମରେ ଆମେ ସଚେତନ କରାଉଛୁ। ତା ସହିତ ବିଶ୍ୱକର୍ମା ଟ୍ରଷ୍ଟ ବିଭିନ୍ନ ସମୟରେ ସରକାରଙ୍କ ବିଭିନ୍ନ ସଚେତନମୂଳକ କାର୍ଯ୍ୟ, ବୃକ୍ଷରୋପଣ ହେଲା କିମ୍ବା ତୁମର ତାମାନେ କୌଣସି ରୋଗୀ ସେବା ହେଲା, ପଶୁ ସେବା ହେଲା ବା ତୁମର ତାମାନେ କୌଣସି ପ୍ରକାର ସେଭଳି ଜଳ ଦିବସ ଏବଂ ଅନ୍ୟାନ୍ୟ ବିଭିନ୍ନ ଦିବସ ଏଠି ପାଳନ କରାହେଉଛି, ସତ୍ସଙ୍ଗ କରାହେଉଛି ଏବଂ ଏଠି ମଧ୍ୟ ପୁସ୍ତକ ଉନ୍ମୋଚନ କରାହେଇଛି। ଗଲା ବର୍ଷ ବି ହେଇଥିଲା ଏବଂ ଶବ୍ଦ ସୁରଭି ପୁସ୍ତକ ଆଜି ବି ଉନ୍ମୋଚନ ହେଲା। ଏବଂ ଏଥିରେ ଆମେ ସମସ୍ତେ ମାନେ ବିଶ୍ୱକର୍ମା ଯିଏକି ହେଉଛନ୍ତି ବ୍ରହ୍ମାଙ୍କର ସେଇ ମାନସ ସନ୍ତାନ ବା ନାଭି କମଳରୁ ଆସିଛନ୍ତି, ସେଇ ବ୍ରହ୍ମାଙ୍କର ଯେଉଁ ସନ୍ତାନ ଭାବରେ, କାହିଁକିନା ସେଇ ଯେଉଁ ବିଶ୍ୱ ନିୟନ୍ତା ଏବଂ ବିଶ୍ୱକୁ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କରି କର୍ମ ଦ୍ୱାରା କିଭଳି ଭାବରେ ଅନୁପ୍ରାଣିତ ହେବ, ସେଇଟା ହେଉଛି ଆମର ତାମାନେ ମୂଳ ଲକ୍ଷ୍ୟ। ଆମର ସେଇଭଳି କୌଣସି ଜାକଜମକ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଏଇଟା ସମ୍ବର୍ଦ୍ଧନା ଏବଂ ସାଂସ୍କୃତିକ ସଭା, ଯେଉଁମାନେ ଏଇ ଅଞ୍ଚଳର କାରିଗରମାନେ ମାଟି କାମ ହେଉ ବା ତୁମର କୃଷି କ୍ଷେତ୍ରରେ ହେଉ ବା କୌଣସି ଗ୍ୟାରେଜରେ ଯାନ୍ତ୍ରିକ କାମ ହେଉ ବା ତୁମର ସିଲେଇ କାମ ହେଉ, ଏଇଭଳି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରକୃତରେ ବାହାରକୁ ଆସିପାରୁନାହାନ୍ତି, ବଣର ମଲ୍ଲି ଭଳି ବଣରେ ରହିଯାଉଛନ୍ତି, ସେଇମାନଙ୍କୁ ଆମେ ତାମାନେ ଚିହ୍ନଟ କରି ଏଠି ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରୁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମର କାଶୀବାଲା ଜଗନ୍ନାଥ ମଣ୍ଡଳୀ, ସେ ପ୍ରତିବର୍ଷ ସେମାନେ ଜଗନ୍ନାଥଙ୍କ ଉପରେ ତାଙ୍କର ସେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି ଏବଂ ତା ସହିତ ରାମସ୍ୱାମୀ ମନ୍ଦିର ମଧ୍ୟ କୀର୍ତ୍ତନ ମଣ୍ଡଳୀ ସେମାନେ ଆସିକି କରନ୍ତି। ଆଜି 5ଟା ବେଳକୁ ଆମର ଶ୍ରୀ ଅରବିନ୍ଦ ପାଠଚକ୍ର, ଏଇ ଯେଉଁ ଅରବିନ୍ଦ ସଂସ୍ଥା ରହିଛି, ସେମାନେ ଆସିକିରି ପାଠଚକ୍ର ଆରମ୍ଭ କଲେ। ଗୋଟେ ଶାନ୍ତିର ମାନେ ଦେଶ ହେଉ, ଗୋଟେ ସମୃଦ୍ଧିର ଦେଶ ହେଉ, ଗୋଟେ ଭକ୍ତିର ଦେଶ ହେଉ ବା ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ କିଭଳି ଆସିବ ଏବଂ କର୍ମ ଧର୍ମ ଉପରେ ସେମାନେ କିଭଳି ଆଗକୁ ଯିବେ, ଏଇଟା ହେଉଛି ଆମର ଶ୍ରୀ ଶ୍ରୀ ବିଶ୍ୱକର୍ମା ଟ୍ରଷ୍ଟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏଠି ବହୁତ ଦିନ ହେଲା, ବହୁତ ଦୀର୍ଘ ଦିନ ହେଲା ଏଇଟା ଚାଲି ଚାଲି ଆସିଛି ଏବଂ ତାମାନେ ଏବେ ରେଜିଷ୍ଟ୍ରେସନ୍ ହେଇଯାଇଛି ଏବଂ ବହୁତ ଲୋକ ଆମକୁ ଏଥିରେ ସାହାଯ୍ୟ କରୁଛନ୍ତି, ବହୁତ ଭକ୍ତ ବି ଆସିକି ସାହାଯ୍ୟ କରୁଛନ୍ତି। ସେଇମାନଙ୍କ ସହଯୋଗ ଏବଂ ସହଭାଗିତାରେ ଆମେ ଆଗକୁ ଯାଉଛୁ ଏବଂ କାମନା କରିଛୁ, ଏଇଭଳି ଶିଳ୍ପୀମାନଙ୍କୁ ଯେଉଁମାନେ ରହିଯାଉଛନ୍ତି ଲୁକାୟିତ ହୋଇକରି, ସେମାନଙ୍କୁ ଆମେ କିଭଳି ଭାବରେ ସମ୍ବର୍ଦ୍ଧିତ କରିକିରି ଆଉ ଟିକେ ପ୍ରେରଣା ଦେଇପାରିବୁ, ସେ ହେଉଛି ଆମ ଲକ୍ଷ୍ୟ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।